ଜିଲ୍ଲା କୋମନା ବ୍ଲକ ଚହକପଡ଼ାଠାରେ ମଦର ଟେରେସା ସେବା ସଂଗଠନ ପକ୍ଷରୁ ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା କୌଶଲ୍ୟା, ଅତିଥି କୁଳପଦ୍ମ ପଣ୍ଡା, ସତ୍ୟ ବରାଳ, ରାହାସ ନାୟକ ଯୋଗ ଦେଇଥିବା ବେଳେ ବାବା ସାହେବ ଆମ୍ବେଦକର ପୂଜା, ଧୂପ, ଦୀପ, ନୈବେଦ୍ୟ ଓ ତାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସଂଗଠନ ପକ୍ଷରୁ ପ୍ରତିବର୍ଷ ନୂତନ ଗ୍ରାମରେ ଜନ୍ମ ଜୟନ୍ତୀ ପାଳନ କରାହୁଏ। ଏହି କାର୍ଯ୍ୟକ୍ରମରେ ଗ୍ରାମ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ଯୋଗଦାନ କରିଥିବା ବେଳେ ସଂଗଠନର କାର୍ଯ୍ୟକର୍ତ୍ତା ଥବିର ଶବର, ରଥ ମାଝୀ, ଦିଲୀପ ଦଳପତି, ଚେତୁରାମ ପ୍ରଧାନୀ, ଘନ ନାୟକ, କ୍ଷମା ଭୋଇ ବିଶେଷ ସହଯୋଗ କରିଥିଲେ। ନୂଆପଡ଼ା କୋମନା ବ୍ଲକରୁ ଦୀପ୍ତି ପଟ୍ଟନାୟକଙ୍କ ସହ ଶେଷଦେବ ପ୍ରଧାନୀଙ୍କ ରିପୋର୍ଟ, ମଦର ଟେରେସା ସୁପର ପାୱାର।